ନବୀନ କରିବେ ବଡ ହଲଚଲ। ନବୀନଙ୍କ ସ୍ୱରରେ ଓଡିଶା ସହ କମ୍ପିବ ଦିଲ୍ଲୀ ଦରବାର। ନିର୍ଦ୍ଦେଶ ଦେଲେ ସଭାପତି, ବାହାରିଲେ ବିଜେଡି ନେତା। ବିଜେଡି ସ୍ୱରରେ ଓଡିଶା ସହ କମ୍ପିବ ଦିଲ୍ଲୀ ଦରବାର। ନବୀନ ଦେଲେ ନିର୍ଦ୍ଦେଶ, ବାହାରିଲେ ବିଜେଡି ନେତା। ହଁ ଆଜ୍ଞା, ମାସ ଶେଷରେ ରାଜନୀତିରେ ହେବ ବଡ ହଲଚଲ। ବଡ ଆନ୍ଦୋଳନର ସମ୍ମୁଖୀନ ହେବ ଶାସକ ଦଳ। ଏଥିପାଇଁ ବ୍ଲୁପ୍ରିଣ୍ଟ ରେଡି କରିସାରିଲାଣି ବିଜୁ ଜନତା ଦଳ। ଦଳର ସଭାପତିଙ୍କ ନିର୍ଦ୍ଦେଶ ଅନୁସାରେ ଦଳୀୟ ନେତା ଏକାଠି ହୋଇଥିବା ଦେଖିବାକୁ ମିଳିଛି ଏବଂ ଆସନ୍ତା 28 ତାରିଖରେ ବିରୋଧୀଙ୍କ ସ୍ୱରରେ ଶାସକ ଦଳ ଘାଇଲା ହେବା ନେଇ ଆଲୋଚନା ଚାଲିଛି। କାହିଁକି ନା କେବଳ ନବୀନ ନୁହନ୍ତି, ନବୀନଙ୍କ ସହ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ର ହଜାର ହଜାର ନେତା ଏଥିରେ ସାମିଲ ହେବା ନେଇ ଚର୍ଚ୍ଚା ଚାଲିଛି। ତେବେ ଏହି ଆନ୍ଦୋଳନ ପୋଲାଭରମ ପ୍ରକଳ୍ପକୁ ନେଇ ହେବ ବୋଲି ସୂଚନା ମିଳିଛି। ମାଲକାନଗିରି ମୋଟୁ ଠାରୁ ଦିଲ୍ଲୀର ଯନ୍ତର ମନ୍ତର ଯାଏଁ ହେବ ଆନ୍ଦୋଳନ। ପୋଲାଭରମ ପ୍ରତିବାଦ ମିଳିତ କ୍ରିୟାନୁଷ୍ଠାନ କମିଟି ମାଧ୍ୟମରେ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଓ ଓଡ଼ିଶାର ହଜାର ହଜାର ନେତା ଓ ଜନତାଙ୍କୁ ଏହି କାର୍ଯ୍ୟକ୍ରମରେ ଏକାଠି ରଖିବାକୁ ଲକ୍ଷ୍ୟ ରଖିଛି ଦଳ। ମୋଟୁରେ ଜନଗର୍ଜନ ପରେ ଭୁବନେଶ୍ୱରରେ ହେବ ବିକ୍ଷୋଭ। ପରେ ଦିଲ୍ଲୀ ଯନ୍ତର ମନ୍ତରଠାରେ ପ୍ରତିବାଦ ଲାଗି ପ୍ରସ୍ତୁତ ହେଉଛି ବିଜେଡି। ଅନ୍ୟପଟେ 28 ତାରିଖରେ ଏକ ବଡ଼ ଧରଣର ଆନ୍ଦୋଳନ ଲାଗି ବିଜେଡି ପ୍ରସ୍ତୁତ ହେଉଥିବା ବେଳେ ଏହାକୁ ନେଇ ରାଜନୀତି ବି ତେଜିବାରେ ଲାଗିଛି। ଶାସକ ବିଜେପି ଏହାକୁ ପ୍ରହସନ ବୋଲି କହୁଥିବା ବେଳେ ପ୍ରସଙ୍ଗରେ ଉଭୟ ବିଜେପି ଏବଂ ବିଜେଡିକୁ ଟାର୍ଗେଟ କରିଛି କଂଗ୍ରେସ। ତେବେ ନିର୍ବାଚନ ପରଠାରୁ ହିଁ ପୋଲାଭରମକୁ ନେଇ ଆକ୍ରମଣାତ୍ମକ ହୋଇଉଠିଛି ବିଜେଡି। ଉଭୟ ବିଧାନସଭା ଗୃହରେ ଏବଂ ବାହାରେ ଏହି ପ୍ରସଙ୍ଗ ଉଠାଇ ଶାସକ ଦଳକୁ ପ୍ରଶ୍ନ ଉପରେ ପ୍ରଶ୍ନ କରିବା ସହ ଓଡ଼ିଶାର ଡବଲ ଇଞ୍ଜିନ ସରକାର ଓଡ଼ିଶା ବଦଳରେ ଆନ୍ଧ୍ରର ବିକାଶ ଅଧିକ ଚାହୁଁଥିବା ଅଭିଯୋଗ ବି କରିଛି। ଆଉ ଏବେ ଏହାକୁ ନେଇ ଏକ ବିରାଟ ଆନ୍ଦୋଳନର ରାସ୍ତା ଆପଣାଇଛି ଦଳ। ତେବେ ଦେଖାଯାଉ 28 ତାରିଖର ଏହି ଆନ୍ଦୋଳନ ବିଜେପି ଉପରେ କେତେ ପ୍ରଭାବ ପକାଉଛି ଏବଂ ନବୀନଙ୍କ ଭୂମିକା କେତେ ଗୁରୁତ୍ୱ ବହନ କରୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।